ଦୁଲୁକୁଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଭୀଷ୍ମଗିରି ଗାଁ। ଅଧିଷ୍ଠାତ୍ରୀ ଦେବୀ ମା ଅନ୍ନପୂର୍ଣ୍ଣେଶ୍ୱରୀ ଠାକୁରାଣୀ ଯାତ୍ରା ପାଇଁ ଉତ୍ସବ ମୁଖର ସାରା ପରିବେଶ। ନୀତିକାନ୍ତି ଅନୁଯାୟୀ ଅସ୍ଥାୟୀ ଯାତ୍ରା ପୀଠରେ ଘଟ ଶୋଭାଯାତ୍ରା ପାଇଁ ମାଙ୍କୁ ଆହ୍ୱାନ କରାଯାଇ ସମସ୍ତ ସାହି ପରିକ୍ରମା କରାଯାଇଥିଲା। ମାନସିକଧାରୀ ନିଜର ମାନସିକ ପାଇଁ ପୂଜାର୍ଚ୍ଚନା କରିବା ସହ ବିଭିନ୍ନ ପୌରାଣିକ ବେଶଭୂଷାରେ ସଜ୍ଜିତ ହୋଇ ଗାଁ ପରିଭ୍ରମଣ କରିଥିଲେ। 11 ଦିନ ଧରି ଅନୁଷ୍ଠିତ ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ମୀନା ବଜାର ସାଙ୍ଗକୁ ରାତିରେ ପରିବେଷିତ ଅପେରା ଲୋକଙ୍କୁ ଖୁବ୍ ମନୋରଞ୍ଜନ ଯୋଗାଇଥାଏ। ଏ ଭୀଷ୍ମଗିରି ଗାଁର ସ୍ୱତନ୍ତ୍ରତା ହେଉଛି ଏହା ଓଡ଼ିଶାର ସର୍ବପ୍ରଥମ ପଞ୍ଚାୟତ, ଯାହା ଗୋଟିଏ ଗାଁକୁ ନେଇ ଗଠିତ।
ବହୁତ ଉପଭୋଗ କରୁଛୁ। ଆଉ 11 ଦିନ ଯାତ୍ରା ହଉଛି, ମା ରହୁଛନ୍ତି, ଯାତ୍ରା ମୀନା ବଜାର ବୁଲୁଛୁ, ସବୁ ଗେମ୍ ଯାହା ଖେଳୁଛୁ।
ଏଟା ପରମ୍ପରା ଯେଉଁଟାକି ଆମର ଗୋସାଇଁବାପା, ତା ପୁଣି ଗୋସାଇଁବାପା, ତାଙ୍କ ଅମଳରୁ ସବୁ ଯାକ ଆସୁଛି। ଆମର ଅନୁଭୂତି ଦୀର୍ଘ 50 ବର୍ଷର ଅନୁଭୂତି। ତାଙ୍କେ 2 ବର୍ଷକୁ 3 ବର୍ଷକୁ ଥରେ ଯାତ୍ରା କରୁଥିଲେ। ଗାଁ ବଢ଼ିଗଲା, ଖର୍ଚ୍ଚ ବେଶୀ, କୁଆଡ଼େ ସାହାଯ୍ୟ ସହଯୋଗ ନାହିଁ। ଆମେ ସବୁ 10ଟା 11ଟା ଘର ଅଛୁ, ତାଙ୍କୁ ଧରିକିରି ଆମେ ସବୁ।